ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ଗ୍ରାମବାସୀଙ୍କର ରାସ୍ତାରୋକ। ପୋଲସରାରେ ଏଭଳି ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ଚିରିକିପଡ଼ା ଶାସନ ପଞ୍ଚାୟତ ନରସିଂହପଲ୍ଲୀ ଛକରେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଲୋକଙ୍କ ଘରେ ପଶି ଟଣାଓଟରା କରିବା ସହ ଧମକ, ଯାହାର ସିସିଟିଭି ଫୁଟେଜ୍ ହାତରେ ଲାଗିଛି। ମଦ ଦୋକାନ ନିକଟରେ ମନ୍ଦିର, ସ୍କୁଲ ଓ ଜନସାଧାରଣଙ୍କର ଦୋକାନ ବଜାର ପାଇଁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ ଲୋକେ।
କଣ କହିବା ଆଜି?
ଆଜ୍ଞା, ଏଇଠି କାଉଣ୍ଟର ଗୋଟେ ଖୋଲିକିରି ଆମ ସାହିକି ଅସୁବିଧା ହେଉଛି। ମଦ ଖାଉଛନ୍ତି, ଏଇଟା ଆଇକିରି ଏକ ବସୁଛନ୍ତି ପିସା କରିକି। ଆମେ କହିଲୁ, କହୁଛନ୍ତି ବୋର୍ଡ଼ ମାର ବୋଲିକିରି। ଆଉ ରାତିରେ ବୋଲି କହିଲେ କେଉଁଠି କିଏ ମାର ଧର ହେଲେ ଆମ ସାହିରେ ଆସିକି ବସିଲେ। ମୁଁ ସେତେବେଳେ ସାଲାଇନ୍ ଦେଇକି ଠିଆ ହେଇଛି ଆଜ୍ଞା। ମୁଁ କ'ଣ ହେଲା କ'ଣ ହେଲା ପଚାରୁ, ମୋତେ ତଣ୍ଟିଆଟେ ମାରିଲେ, ମୁଁ ପଡ଼ିଗଲି। ତାପରେ ସେକେଣ୍ଡ ବେଡ଼ ପଶିକିରି ଆମ ସାହି ପିଲାମାନଙ୍କୁ ବାଡ଼ା ମାରା କଲେ। ଆମକୁ ଅସୁବିଧା ହେଉଛି, ଏଇଠି କାଉଣ୍ଟର ଉଠେଇବାର ଅଛି ଆଜ୍ଞା।
କଣ ହେଲା ଏଇଟା?
ଏଠୁ କାଉଣ୍ଟର ଉଠେଇଲେ ଆଗ ହେବ ନାହିଁ ବୋଲେ ସବୁ ଥର ଏମିତି ଆଗା ଏମିତି ଆଗରୁ ହଇରାଣ କରୁଛନ୍ତି। ଓ ସରପଞ୍ଚ ବୁଝିବାର ନାହିଁ କି ପୁଲିସ କହିଲେ ପୁଲିସ ହେଲେ ବୁଝିବାର ନାହିଁ। ଏମିତି କେତେଟା କେସ୍ ଆମର ଏମିତି ଆଗା ହରାଇ ଦେଇଛନ୍ତି, ସେ ପୁଲିସ ବାବୁ ଧରିନାହାନ୍ତି।
କଣ ଚାହୁଁଛ ଏବେ?
ଏବେ ଆଜ୍ଞା, ଆମେ ସେ କାଉଣ୍ଟର ଏଇଠୁ କାଉଣ୍ଟରଟାକୁ ବନ୍ଦ କରନ୍ତୁ, ନାହିଁ ବେଲେ ଆମେ ଯଦି ଏଇଠୁ ପଳଉଛୁ, ଆମେ କୋଉଠି ଜାଗା ବାଡ଼ି ଦିଅନ୍ତୁ, ଆମେ କୋଉଠିକି ଯିବୁ? ଆମେ ବେଶୀ ଡର ଲାଗିଲାଣି, ଆମର ଇଜ୍ଜତ ଉପରକୁ ଆମେ କଥାଟା ହେଲାଣି ଆଜ୍ଞା। ଆମେ ଏତିକି ଦୟା କରନ୍ତୁ, ଏଇଠୁ ଆମେ କିନ୍ତୁ ସେ ଭଲରେ ରଖନ୍ତୁ, ନାହିଁ ବେଲେ ସେ କାଉଣ୍ଟରକୁ ଏଇଠୁ ବନ୍ଦ କରିଦେଇଛୁ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।